ଦଳିତ ବିରୋଧୀ ମୋଦି ସରକାର ଧିକ୍ ଧିକ୍। ଦଳିତ ବିରୋଧୀ ଅମିତ ଶାହ ଧିକ୍ ଧିକ୍। ଦଳିତ ବିରୋଧୀ ବିଜେପି ସରକାର ଧିକ୍ ଧିକ୍। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଆଜିକାର ଭାରତ ବନ୍ଦ ସଫଳ କର, ଭାରତ ବନ୍ଦକୁ ସଫଳ କର। ଭାରତ ମାଟିରେ ଦଳିତଙ୍କ ଉପରେ ଆକ୍ରମଣ।
ଆଜିର ଏଇ ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, କେବଳ ଆମେ ପିପିଲିରେ ନୁହେଁ, ସାରା ଭାରତରେ ଏହାକୁ ସମର୍ଥନ କରୁଛନ୍ତି। କାହିଁକି ନା ମୋଦି ସରକାର ଯୋଉ ଶାସନ ଗାଦିରେ ବସିବା ପୂର୍ବରୁ ଯୋଉ ତାଙ୍କର ସବୁ ମିଥ୍ୟା ପ୍ରତିଶ୍ରୁତି, ଆମେ ଗ୍ୟାସ ଦର କମେଇବୁ, ପନିପରିବା ଦର କମେଇବୁ, କଳାଧନ ଆଣିବୁ, ତାପରେ ଯୋଉ ମହିଳା ଗରିବଙ୍କର ଯୋଉ ଏସସିଏସଟିଙ୍କର ଯୋଉ କୋଟା ଅଛି, କୋଟା ବ୍ୟବସ୍ଥାକୁ ଦୁଇ ଭାଗ କରିବା, କାଷ୍ଟ ସବକାଷ୍ଟରେ ଦୁଇ ଭାଗ କରିବା। ତେଣୁକରି ତାଙ୍କର ଏଇ ଯୋଉ କଥାକୁ ଏଇ ଯୋଉ ଆମେ ବିରୋଧ କରୁଛୁ। ଏବଂ ସବୁଠାରୁ ବଡ କଥା ହଉଛି, ଯଦି ସେ କାଷ୍ଟକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି, ବ୍ରାହ୍ମଣ ମାନେ ବି ମଧ୍ୟ ଧନୀ ଗରିବ ଅଛନ୍ତି। ତେଣୁକରି ଯୋଉ ବଡ ବଡ ମନ୍ଦିର, ଜଗନ୍ନାଥ କୁହନ୍ତୁ, କେଦାରନାଥ କୁହନ୍ତୁ, ବଦ୍ରିନାଥ କୁହନ୍ତୁ, ଯୋଉ ବଡ ବଡ ମନ୍ଦିରରେ ସବୁ ବଡ ପଣ୍ଡା ମାନେ ପୂଜା କରୁଛନ୍ତି, ସେମାନଙ୍କୁ କଢାଯାଇକି ଯୋଉ ଗରିବ ଶ୍ରେଣୀର ବ୍ରାହ୍ମଣ ଅଛନ୍ତି ତାଙ୍କୁ ନିୟୋଜିତ କରାଯାଉ। ତେଣୁକରି ଏଇ ଯୋଉ କାଷ୍ଟକୁ ଦୁଇ ଭାଗରେ, କାଷ୍ଟ ଆଉ ସବକାଷ୍ଟରେ ଭାଗ କରିବା, ଏସସିଏସଟିଙ୍କ ଯୋଉ ଗତ 1 ତାରିଖରେ ଯୋଉ ରାୟ ଦେଇଛନ୍ତି, ତାହାକୁ ଯଦି ପ୍ରତ୍ୟାଖ୍ୟାନ ନ କରନ୍ତି, ତେବେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେବ।
ସାର୍, ଦେଖନ୍ତୁ, ଆଜି ବିକ୍ଷୋଭକାରୀ ମାନେ ଟୋଲଗେଟ୍ ଆଗରେ ଯୋଉ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ କ'ଣ ଥିଲା, ବର୍ତ୍ତମାନ କେତେ ଶାନ୍ତି ଶୃଙ୍ଖଳା ପୋଲିସ ପ୍ରଶାସନ?
ଆଜି ଅନରେବୁଲ ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେଉଁ SC ST ର ଯେଉଁ ରାୟ ପ୍ରକାଶ ପାଇଥିଲା, ତାକୁ ବିରୋଧ କରିକି ଆମର ମାଇନରିଟି କମ୍ୟୁନିଟିର ଦଳିତ ଆଦିବାସୀ ସଂଘର କର୍ମୀମାନେ ଆଜି ଦୁଇଟା ଜାଗାରେ, ଆମ ପିପିଲି ଏରିଆରେ ଦୁଇଟା ଜାଗାରେ ଆଜି ଆନ୍ଦୋଳନ କରିଥିଲେ, ଗୋଟେ ଉତ୍ତରା ଆଉ ଆମର ଟୋଲ୍ ପ୍ଲାଜା ନିକଟରେ। ଆଉ ସେଥିପାଇଁ ଆମର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଆଉ ସେଇଟା ଏବେ କମ୍ପ୍ଲିଟ୍ ହେଇଛି ଆଉ ପିସଫୁଲି ମଧ୍ୟ ସରିଛି।